Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମ ଇଂଲିଶର ଗୋଟେ ପାଠ ଯାହା ନାଁ ହେଉଛି ଏଟ୍ the high school, ଯାହାର ରାଇଟର ହେଉଛନ୍ତି ଏମ୍ କେ ଗାନ୍ଧୀ ବା ମହାତ୍ମା ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ଏହି ପାଠର ପିଲାମାନେ ଆମେ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସ୍ କରିବା। ମୁଖ୍ୟତଃ ଏହା ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି ପିଲାମାନେ, ଏଥିରେ ଟୋଟାଲ 7ଟି ପାର୍ଟ ଅଛି, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ଦେଖ ପିଲେ, ଯେଉଁ ପାର୍ଟ 1, ତାପରେ ଆସିବ ପାର୍ଟ 2, ଏମିତି ପିଲାମାନେ ଟୋଟାଲ 7ଟା ପାର୍ଟ ଅଛି। 7ଟା ପାର୍ଟରେ ଟୋଟାଲ I think 52ଟି ପ୍ରଶ୍ନ ଅଛି। ଏ ସମସ୍ତ 52ଟି ପ୍ରଶ୍ନ ଉତ୍ତର ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଦେଲା, What is a biography? ବାୟୋଗ୍ରାଫିର ଅର୍ଥ କ'ଣ? What is an autobiography? ଆଉ ଅଟୋବାୟୋଗ୍ରାଫି ବୋଲେ କ'ଣ? ବାୟୋଗ୍ରାଫି ଆଉ ଅଟୋବାୟୋଗ୍ରାଫି ବୋଲେ କ'ଣ? ଦେଖ ପିଲେ, ଏ ବାୟୋଗ୍ରାଫିର ଅର୍ଥ ହେଉଛି is the life of the person written by someone else. ମାନେ ଦେଖ, ବାୟୋଗ୍ରାଫିର ଅର୍ଥ ହେଉଛି ମନେକର ମହାତ୍ମା ଗାନ୍ଧୀଙ୍କ ବିଷୟରେ ମନେକର ସପୋଜ ତମେ ଲେଖିଲ, ତ ତମେ ମହାତ୍ମା ଗାନ୍ଧୀଙ୍କ ବାୟୋଗ୍ରାଫି ଲେଖିଲ ବୋଲି କୁହାହବ। କିନ୍ତୁ ମନେକର ମହାତ୍ମା ଗାନ୍ଧୀ ନିଜ ବିଷୟରେ ହିଁ ସେ ନିଜେ ଲେଖିଛନ୍ତି, ତ ତାକୁ ଅଟୋବାୟୋଗ୍ରାଫି ବୋଲି କୁହାହବ। ତ ଅଟୋର ଅର୍ଥ ହେଉଛି ସେଲ୍ଫ, ଠିକ୍ ଅଛି ନା? ତ ବାୟୋଗ୍ରାଫିର ଅର୍ଥ ହେଉଛି ଗୋଟେ ପର୍ସନର ଲାଇଫ ବିଷୟରେ ଲେଖାଯିବ ଅନ୍ୟ ଜଣଙ୍କ ଦ୍ୱାରା, ତାକୁ ବାୟୋଗ୍ରାଫି ବୋଲି କୁହାହବ। କିନ୍ତୁ ଅଟୋବାୟୋଗ୍ରାଫି is an account, ଏଇଟା ହେଉଛି ଗୋଟେ ପ୍ରକାର account of a person's life written by that person. ଅର୍ଥାତ୍ ଯେଉଁ ବ୍ୟକ୍ତିର ଜୀବନୀ ଥିବ ସେ ବ୍ୟକ୍ତି ହିଁ ଲେଖିଥିବ, ତାକୁ ଆମେ ଅଟୋବାୟୋଗ୍ରାଫି ବୋଲି କହିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, Is this lesson a biography? ଆଚ୍ଛା, ଏଇ ପାଠଟି ଗୋଟେ ବାୟୋଗ୍ରାଫି ନା ଗୋଟେ autobiography? Support your answer with reason. ଆମେ ସମସ୍ତେ ଜାଣିଛେ ଯେ ଯେହେତୁ ଏଇଟାକୁ ମହାତ୍ମା ଗାନ୍ଧୀ ହିଁ ଲେଖିଛନ୍ତି ଆଉ ନିଜ ଲାଇଫ ବିଷୟରେ ଲେଖିଛନ୍ତି, ତ obviously this lesson is an autobiography. ଆଚ୍ଛା, ଏହାର ସପୋର୍ଟ ରିଜନ୍ ଆମେ କ'ଣ ଦେବା ନା, In this lesson Gandhi describe, ଏଇ ଲେସନରେ ଗାନ୍ଧୀ ଡେସ୍କ୍ରାଇବ୍ କରିଛନ୍ତି his own experience, ନିଜର ଅଭିଜ୍ଞତାକୁ ଦର୍ଶାଇଛନ୍ତି ଅଫ୍ ହାଇସ୍କୁଲ ଡେଜ୍, ଅର୍ଥାତ୍ ସେ ହାଇସ୍କୁଲ ଡେ ଥିଲା ଆସି ସେ କ'ଣ କରୁଥିଲେ କ'ଣ ନ କରୁଥିଲେ ସେ ଯାକ ଦର୍ଶାଇଛନ୍ତି। Further the lesson begin with I, ଆଉ ଏହି ଲେସନଟି ଆଇରୁ ଷ୍ଟାର୍ଟ ହେଇଛି, ଯୋଉଟାକି ନିଜେ ମହାତ୍ମା ଗାନ୍ଧୀଙ୍କୁ ଦର୍ଶାଉଛି। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ ଦେଲା, Was Gandhi good at study? ଆଚ୍ଛା, ମହାତ୍ମା ଗାନ୍ଧୀ କ'ଣ ପାଠ ପଢ଼ାରେ ଭଲ ଥିଲେ କି? How will you support your answer? ଏହା ପଛରେ କିଛି ଆନ୍ସର ସପୋର୍ଟ କର। ତ ଆନ୍ସର ହେଉଛି ୟେସ୍, because, ଆଚ୍ଛା ମହାତ୍ମା ଗାନ୍ଧୀ ପାଠପଢ଼ା ଭଲ ଥିଲେ because, କାହିଁକି ନା ହି ଅଲୱେଜ ଏନ୍ଜୟଡ୍, କାହିଁକିନା ସେ ସବୁବେଳେ ଏନ୍ଜୟ କରୁଥିଲେ the affection of his teacher, ମାନେ ଯେଉଁ ଶିକ୍ଷକ ବୃନ୍ଦ ଥିଲେ, ଶିକ୍ଷକ ବୃନ୍ଦଙ୍କର ଯେଉଁ ଏଫେକ୍ସନକୁ ସେ ଏନ୍ଜୟ କରୁଥିଲେ। He all along got good certificate, ତା ସହିତ ସେ ଭଲ ସାର୍ଟିଫିକେଟ୍ ବି ପାଇଛନ୍ତି, ଭଲ ପ୍ରୋଗ୍ରେସ୍ ଆଉ କ୍ୟାରେକ୍ଟରର। He also won prizes after this second standard. Second standard ପରେ ସେ ବହୁତ ଗୁଡ଼ିଏ ପ୍ରାଇଜ୍ ମଧ୍ୟ ଜିତିଛନ୍ତି। ଏଥିରେ ଆମେ କହିପାରିବା ଯେ ଗାନ୍ଧିଜୀ ପାଠପଢ଼ାରେ ଭଲ ଥିଲେ ବୋଲି। 4 ନମ୍ବର କ୍ୱେଶ୍ଚନ ଆସିଲା, Did his teacher like him? ଶିକ୍ଷକ ତାଙ୍କୁ ପସନ୍ଦ କରୁଥିଲେ କି? ଆନ୍ସର ହେବ yes, his teacher liked him. What sorts of certificates were sent to his parents? କୋଉ ପ୍ରକାର ସାର୍ଟିଫିକେଟକୁ ପଠାଯାଉଥିଲା ତାଙ୍କ ପ୍ୟାରେଣ୍ଟସ୍ ପାଖକୁ, ମହାତ୍ମା ଗାନ୍ଧୀଙ୍କ ପ୍ୟାରେଣ୍ଟସ୍ ପାଖକୁ? ନା certificate of progress and character, ପ୍ରୋଗ୍ରେସର certificate ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ପଠାଯାଉଥିଲା। When did he win prizes? କେବେ ସେ ପ୍ରାଇଜେସ୍ ଜିତିଲେ? ନା ସେକେଣ୍ଡ ଷ୍ଟାଣ୍ଡାର୍ଡ ପରେ। He won the prizes after he passed out of the second standard. Second standard pass out ହେଲା ପରେ ସେ ପ୍ରାଇଜ୍ ଜିତିଲେ। 7 ନମ୍ବର କ୍ୱେଶ୍ଚନ ହେଲା, Which standard did he get scholarship in? କେଉଁ ଷ୍ଟାଣ୍ଡାର୍ଡ ପଢ଼ିଲା ଆସି ସେ ସ୍କଲାରସିପ୍ ପାଇଥିଲେ? ନା ସେ ପାଇଥିଲେ scholarship in the fifth and sixth standard. Fifth ଆଉ ସିକ୍ସଥ ଷ୍ଟାଣ୍ଡାର୍ଡ ପଢ଼ିଲା ଆସି ସେ ସ୍କଲାରସିପ୍ ପାଇଥିଲେ। What were the amounts of his scholarship? Scholarship ତାଙ୍କୁ କେତେ ଆମାଉଣ୍ଟ ମିଳିଥିଲା? The amount of scholarship were 4 and 10 in the fifth. ପଞ୍ଚମ କ୍ଲାସରେ ବା ଫିଫ୍ଥ ଷ୍ଟାଣ୍ଡାର୍ଡରେ 4 and 10 ଆଉ ସିକ୍ସ, ସରି ଭୁଲ କହିଲି ପିଲାମାନେ, ଫିଫ୍ଥ ଷ୍ଟାଣ୍ଡାର୍ଡରେ 4 ଥିଲା ଆଉ ସିକ୍ସ ଷ୍ଟାଣ୍ଡାର୍ଡରେ 10 ଥିଲା। ଠିକ୍ ଅଛି ନା? ପଞ୍ଚମ ପଢ଼ିଲା ଆସି 4 ଆଉ ସେ 6 ପଢ଼ିଲା ଆସି 10। ନେକ୍ସଟ ହେଲା, Who did he thank more for his scholarship? ଆଚ୍ଛା, ମହାତ୍ମା ଗାନ୍ଧୀ ଯେଉଁ ସ୍କଲାରସିପ୍ ପାଇଛନ୍ତି ଏଥିପାଇଁ ସେ କାହାକୁ ଅଧିକ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି? ସେ ନିଜକୁ ନିଜେ ନା ନିଜର ଗୁଡ୍ ଲକ୍କୁ? ସେ ନିଜର ଗୁଡ୍ ଲକ୍କୁ ଅଧିକ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି। He thanked his good luck. ସେ ନିଜର ଭାଗ୍ୟକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ତାଙ୍କର ସ୍କଲାରସିପ୍ ପାଇବା ପାଇଁ। What do you know about Gandhi as a person? ତୁମେ ମହାତ୍ମା ଗାନ୍ଧୀଙ୍କୁ ଗୋଟେ ପର୍ସନ ହିସାବରେ କିପରି ଜାଣ? ନା ଗାନ୍ଧୀ ଜଣେ ଭଲ ଲୋକ ଥିଲେ, ସେ ସବୁବେଳେ ନିଜ ଟିଚରଙ୍କର ଏଫେକ୍ସନକୁ ଏନ୍ଜୟ କରୁଥିଲେ ଆଉ ଇଭେନ୍ ତା ସହିତ ସେ ବହୁତ ଗୁଡ଼ିଏ ସ୍କଲାରସିପ୍ ଆଉ ପ୍ରାଇଜ୍ ମଧ୍ୟ ପାଇଛନ୍ତି।
ତ ଦେଖ ପାର୍ଟ 2 ର। ତ 11 ନମ୍ବର କ୍ୱେଶ୍ଚିନ୍ ଦେଲା, what was he very much careful about? Mahatma Gandhi କୋଉ ଜିନିଷକୁ ନେଇ ବହୁତ କେୟାରଫୁଲ୍ ଥିଲେ ନା ସେ ନିଜର କ୍ୟାରେକ୍ଟରକୁ ନେଇ। He was very much careful about his character. Next ହେଲା, how did he react when blamed? ଯେତେବେଳେ ତାଙ୍କୁ କିଏ ଦୋଷାରୋପ ଦେଉଥିଲା, ସେ କେଉଁ ପ୍ରକାର ରିଆକ୍ସନ୍ ଦେଖାଉଥିଲେ ନା ଯେତେବେଳେ ବ୍ଲେମ୍ କରାଯାଉଥିଲା, it drew tears in his eyes, ତ ତାଙ୍କ ଆଖିରେ ଲୁହ ଚାଲି ଆସୁଥିଲା। It was unbearable for him, ଏ ଜିନିଷଟା ତାଙ୍କ ପାଇଁ ଗୋଟେ ବିୟରେବୁଲ୍ ନଥିଲା ବା ଗ୍ରହଣୀୟ ନଥିଲା। What was more important for Gandhi? Mahatma ଗାନ୍ଧୀଙ୍କ ପାଇଁ କୋଉଟା ଅଧିକ ଇମ୍ପୋର୍ଟାଣ୍ଟ ଥିଲା, ପ୍ରାଇଜ୍ ଜିତିବା ନା କ୍ୟାରେକ୍ଟର ବିଲ୍ଡ କରିବା? ତ ଓବିୟସଲି କ୍ୟାରେକ୍ଟର ବିଲ୍ଡ କରିବା ହେବ। ତ building character was more important for Gandhi. Next ହେଲା, why did he get physical punishment? ସେ କାହିଁକି ଫିଜିକାଲ ପନିଶମେଣ୍ଟ ପାଇଲେ? He got physical punishment because he had committed any mistake. ଯେହେତୁ ସେ କିଛି ଭୁଲ ଭଟକା କରିଦେଇଛନ୍ତି, ସେଥିପାଇଁ ସେ ଫିଜିକାଲ ପନିଶମେଣ୍ଟ ପାଇଛନ୍ତି। He was worthy of such punishment what he himself had admitted. ଏଇଠୁ ତ ପିଲାମାନେ କିଛି ଲେଖିବା ଆବଶ୍ୟକ ନାହିଁ, ଛାଡ଼ିଦିଅ ଆକୁ, ଏ ଗୋଟେ ଲାଇନରେ ଉତ୍ତର ହେଇଯିବ। 15 ନମ୍ବର କ୍ୱେଶ୍ଚିନ୍ ଦେଲା, who was the headmaster? Headmaster କିଏ ଥିଲେ ନା ଡିଇ ଜିମି, ମିଷ୍ଟର ଦୋରାବଜି ଇଦୁଲଜି ଜିମି ହେଉଛନ୍ତି ହେଡମାଷ୍ଟର। Was he popular? ଆଚ୍ଛା, ଯୋଉ ଡିଇ ଜିମି ସେ ପପୁଲାର ଥିଲେ କି ଆଉ କାହିଁକି? Yes, he was popular, ସେ ପପୁଲାର ଥିଲେ among the boys, boys ମାନଙ୍କ ଭିତରେ। Because କାହିଁକି ନା ହି ମିନ୍ସ ଯୋଉ ହେଡମାଷ୍ଟର ଗୋଟେ ଡିସିପ୍ଲିନେରିଆନ୍ ଥିଲେ ଆଉ ଏ ମେନ୍ ଅଫ୍ ମେଥଡ଼ ଥିଲେ ଆଣ୍ଡ ଏ ଗୁଡ୍ ଟିଚର ଥିଲେ। What was made compulsory for upper standard boys? Upper standard boys ମାନଙ୍କ ପାଇଁ କୋଉଟା କମ୍ପଲସରି ଥିଲା ନା ଜିମ୍ନାଷ୍ଟିକ୍ ଆଉ କ୍ରିକେଟ, ଏ ଦୁଇଟା କମ୍ପଲସରି ଥିଲା ଅପର ଷ୍ଟାଣ୍ଡାର୍ଡ ବଏଜ୍ ମାନଙ୍କ ପାଇଁ। I disliked both, ମୁଁ ଦୁଇ ଯାକକୁ ପସନ୍ଦ କରୁନଥିଲି, ମିନ୍ସ କ୍ରିକେଟ ଆଉ ଜିମ୍ନାଷ୍ଟିକ୍କୁ। ଏଠାରେ ବୋଥର ଅର୍ଥ କ'ଣ? ଏଠାରେ ବୋଥର ଅର୍ଥ ହେଉଛି ପିଲାମାନେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ। ତ ମହାତ୍ମା ଗାନ୍ଧୀ ଦୁଇଟି ଯାକକୁ ପସନ୍ଦ କରୁନଥିଲେ। ଠିକ୍ ଅଛି, ନେକ୍ସଟ ଦେଖ, What was the reason for Gandhi's dislike for cricket and gymnastic? କାହିଁକି ମହାତ୍ମା ଗାନ୍ଧୀ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ ପସନ୍ଦ କରୁନଥିଲେ, ତା ରିଜନ କ'ଣ? Gandhi's shyness was the reason. ଗାନ୍ଧିଜୀଙ୍କର ଯୋଉ ସାଇନେସ୍ ଥିଲା, ପିଲାମାନେ ସାଇନେସ୍ର ଅର୍ଥ ହେଉଛି ଲାଜ କରିବା। ତ ମହାତ୍ମା ଗାନ୍ଧୀଙ୍କର ଯୋଉ ଲାଜ କରିବା ଗୋଟେ ଅଭ୍ୟାସ ଥିଲା, ସେଥିପାଇଁ ସେ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ ପସନ୍ଦ କରୁନଥିଲେ। ଆଚ୍ଛା, was the headmaster a lover of game? ଆଚ୍ଛା, ଯୋଉ ପ୍ରଧାନ ଶିକ୍ଷକ ଥିଲେ ସେ ଜଣେ ଗେମ୍ର ଲଭର ଥିଲେ କି? ଆନ୍ସର ହେବ yes, the headmaster was a lover of game. ଆଚ୍ଛା, what false idea did Gandhi have about games? Mahatma ଗାନ୍ଧୀଙ୍କ ମନରେ ଗୋଟେ ଗେମ୍କୁ ନେଇ ଗୋଟେ ଭୁଲ ଧାରଣା ଥିଲା, ଫାଲ୍ସ ଆଇଡିଆ ଥିଲା, ସେଟା କ'ଣ? ଗାନ୍ଧୀଙ୍କର ଗୋଟେ ଫାଲ୍ସ ଆଇଡିଆ ଥିଲା ଯେ gymnastic had nothing to do with education, education ସହିତ ଜିମ୍ନାଷ୍ଟିକ୍ର କୌଣସି ଲିଙ୍କ ନାହିଁ ବୋଲି ସେ ଭାବୁଥିଲେ, ଯୋଉଟାକି ଭୁଲ ଧାରଣା ଥିଲା। What were his view on games later? କିନ୍ତୁ ପରେ ତାଙ୍କର ଗେମ୍ ପ୍ରତି ଧାରଣା କ'ଣ ପରିବର୍ତ୍ତିତ ହେଲା ନା ପରେ ଗେମ୍ ପ୍ରତି ତାଙ୍କ ଧାରଣା ଆସିଲା ଯେ ମାନେ game B should have much place in the curriculum as mental training. ମାନସିକ ରୂପେ ଯେଉଁ ପ୍ରକାର ଆମେ ପ୍ରସ୍ତୁତ ହେଉଛେ ପାଠ ପଢ଼ିବା ପାଇଁ, ଶାରୀରିକ ରୂପେ ମଧ୍ୟ ପ୍ରସ୍ତୁତ ହେବା ସେତିକି ଆବଶ୍ୟକ, କାହିଁକିନା ଶରୀର ଯଦି ସୁସ୍ଥ ରହିବ ତେବେ ମନ ମଧ୍ୟ ସୁସ୍ଥ ରହିବ। ତ ଏ ପ୍ରକାର ସେ ବୁଝିପାରିଥିଲେ। ବର୍ତ୍ତମାନ ଦେଖିବା ପାର୍ଟ 3। ଦେଖ, what was the special reason for Gandhi's dislike for gymnastic? ଜିମ୍ନାଷ୍ଟିକକୁ ପସନ୍ଦ ନ କରିବା ପଛରେ ଗୋଟେ ସ୍ପେଶାଲ ରିଜନ କ'ଣ ଥିଲା? ଯେହେତୁ ସେ ତାଙ୍କ ବାପାଙ୍କ ସେବା କରୁଥିଲେ, ତ ଯଦି ଜିମ୍ନାଷ୍ଟିକ୍ ଖେଳିବେ ତେବେ ବାପାଙ୍କ ସେବା ପ୍ରପରଲି କରିପାରୁ ନଥିଲେ। The special reason for Gandhi's dislike for gymnastic was his keen desire, ଯେହେତୁ ସେ ଇଚ୍ଛା କରୁଥିଲେ to serve as nurse to his father, ବାପାଙ୍କ ସେବା କରିବା ପାଇଁ, ସେଥିପାଇଁ ସେ ଚାହୁଁନଥିଲେ। କମ୍ପଲସରି ଏକ୍ସରସାଇଜ, ଯଦି କମ୍ପଲସରି ଏକ୍ସରସାଇଜ କରାହବ ଯାହାକି directly in the way of his service, ସେ ନିଜ ବାପାଙ୍କୁ ଯେଉଁ ସର୍ଭିସ ପ୍ରୋଭାଇଡ଼ କରୁଥିଲେ, ଅବଶ୍ୟ ସେ ଏଠାରେ ପ୍ରଶ୍ନ ପଚାରିଲା ସେ ସର୍ଭିସଟା କ'ଣ ଥିଲା, ସର୍ଭିସଟା ହେବ ତାଙ୍କ ବାପାଙ୍କୁ ଯେଉଁ ସର୍ଭିସ ମାନେ ସେବା କରୁଥିଲେ। ତ compulsory exercise came directly in the way of this service. The service was to serve as nurse to his father. ବାପାଙ୍କୁ ଯେଉଁ ସେବା ପ୍ରଦାନ କରୁଥିଲେ ତାକୁ ଏଠାରେ ସର୍ଭିସ ବୋଲି କୁହାଯାଇଛି। Did the headmaster grant his request? ପ୍ରଧାନ ଶିକ୍ଷକ ତାଙ୍କୁ ତାଙ୍କ ରିକ୍ୱେଷ୍ଟକୁ ଗ୍ରାଣ୍ଟ କଲେ କି? No, headmaster did not grant his request because he had made gymnastic compulsory. ଯେହେତୁ ସେ ଜିମ୍ନାଷ୍ଟିକକୁ କମ୍ପଲସରି କରିଥିଲେ ବଏଜ୍ ମାନଙ୍କ ପାଇଁ, ତ ଗାନ୍ଧୀ ଆଉ ଗାନ୍ଧୀ ମଧ୍ୟ ଅପର ଷ୍ଟାଣ୍ଡାର୍ଡ ଥିଲେ, ତ ଆନ୍ସର ଏଇଟା ଖାଲି ନୋ ହବ। Why did he get to school late? କାହିଁକି ସେ ସ୍କୁଲକୁ ଲେଟ୍ ଗଲେ? He got to school late, ସେ ସ୍କୁଲକୁ ଲେଟ୍ ଗଲେ because he had no watch, ଯେହେତୁ ତାଙ୍କ ପାଖରେ କୌଣସି ୱାଚ୍ ନଥିଲା। ତା ସହିତ the clouds deceived him, ଯୋଉ ଆକାଶ ଯୋଉ ମେଘ ଥିଲା ତାହା ତାଙ୍କୁ ଧୋକା ଦେଇଦେଲା, ସେଥିପାଇଁ। Clouds deceived him how? Cloud ଗୁଡ଼ିକ ଡିସିଭ୍ ହେଲା ତାଙ୍କ ପାଇଁ କିପରି? ଆଚ୍ଛା, due to cloud he could not know the time and, ଯେହେତୁ ଆକାଶରେ ମେଘ ଥିଲା ତେଣୁ ସେ ଜାଣିପାରିଲେ ନାହିଁ ଟାଇମ୍ ଆଉ ଆଟେଣ୍ଡ କରିପାରିଲେ ନାହିଁ ଜିମ୍ନାଷ୍ଟିକ୍ କ୍ଲାସ୍ ଇନ୍ ଟାଇମ୍ରେ।
ନେକ୍ସଟ ଆସିଲା, ଆଚ୍ଛା, did the headmaster believe what he said? ସେ ଯାହା କହିଲେ ହେଡମାଷ୍ଟର ବିଶ୍ୱାସ କଲେ କି? No, headmaster did not believe what he said. ସେ ଯାହା କହିଲେ ହେଡମାଷ୍ଟର ବିଶ୍ୱାସ କଲେ ନାହିଁ। How much was he fined? ତାଙ୍କୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିଲା? He was fined 1 or 2 anna. 1 or 2 anna ତାଙ୍କୁ ଫାଇନ୍ ଦେବାକୁ ପଡ଼ିଲା। What was he accused of? ସେ କୋଉଥିପାଇଁ ଏକ୍ୟୁଜ୍ ହେଲେ? ମିଛ କହୁଛନ୍ତି ବୋଲି। He was accused of lying. Was the accusation proper? ଆଚ୍ଛା, ପ୍ରକୃତରେ ସେ କ'ଣ ମିଛ କହିଥିଲେ କି? ତ no, the accusation was not proper because Gandhi told what had actually happened. ଯାହା ଆକ୍ଚୁଆଲି ଘଟିଥିଲା ସେ ତାହା କହିଛନ୍ତି, କିନ୍ତୁ ବୁଝିଲେନି ପ୍ରଧାନ ଶିକ୍ଷକ ମହୋଦୟ, ଯୋଉଟାକି ତମମାନଙ୍କ ପାଇଁ ମଧ୍ୟ ହଉଥିବ ପିଲାମାନେ। What pained him so much? Gandhi was convicted of lying. କୋଉ ଜିନିଷଟା ଗାନ୍ଧୀଙ୍କୁ ଅଧିକ ପେନ୍ ଦେଲା ନା, Gandhi was convicted of lying. ଯେହେତୁ ଗାନ୍ଧିଜୀ ଦୋଷାରୋପ ହେଲେ ମିଛ କହୁଛନ୍ତି ବୋଲି, ଏଇ ଜିନିଷଟା ତାଙ୍କୁ ଅଧିକ ଦୁଃଖ ଦେଲା, କାହିଁକିନା ସେ କେବେ ମିଛ କହିନାହାନ୍ତି। ତ ଆସିଲା part 4. What lesson did he learn from it? ସେ ଏଥିରୁ କ'ଣ ଶିଖିଲେ? The lesson he learn from it, ସେ ଶିଖିଲେ ଯେ a man of truth must be a man of care. ଯଦି ଜଣେ ସତ୍ୟବାଦୀ ଅଛି ତେବେ ସିଏ ବହୁତ କେୟାରଫୁଲ୍ ହେବା ଦରକାର। Was he careless in school later? ପରବର୍ତ୍ତୀ ସମୟରେ ସେ ଆଉ କେବେ କେୟାରଲେସ୍ ହେଲେ କି? No, he was never careless in a school later. Did he really have to pay the fine? ସେ ପ୍ରକୃତରେ ପେ କଲେ କି ଫାଇନ୍କୁ? No, he did not really have to pay the fine. How was the fine exempted in the end? ଶେଷରେ ତାଙ୍କ ଫାଇନ୍କୁ କିପରି ଏକ୍ଜମ୍ପ୍ଟେଡ୍ କରାଗଲା? The fine was exempted in the end when his father wrote. ଯେତେବେଳେ ତାଙ୍କ ବାପା ଚିଠିରେ ଲେଖିଲେ ତାଙ୍କ ହେଡମାଷ୍ଟରକୁ, ସେତେବେଳେ ତାଙ୍କୁ ଯେଉଁ ଫାଇନ୍ ପଡ଼ିଥିଲା ସେ ଫାଇନ୍ ଦେବାକୁ ପଡ଼ିଲା ନାହିଁ। ନେକ୍ସଟ ଆସିଲା ପାରାଗ୍ରାଫ 5। 36 ନମ୍ବର ପ୍ରଶ୍ନ ଥିଲା, what was the other neglect Gandhi talked about? Gandhiji ଆଉ ଗୋଟେ ଜିନିଷକୁ ନେଗ୍ଲେକ୍ଟ କରୁଥିଲେ, ଏଇଟା କ'ଣ ଥିଲା? ଏଇଟା ହେଉଛି handwriting. What was his earlier notion on handwriting? Handwriting ନେଇ ତାଙ୍କର ଆଗୁଆ ଗୋଟେ ଧାରଣା, ନୋସନ୍ ଅର୍ଥ ଧାରଣା ବା ଆଇଡ଼ିଆ କ'ଣ ଥିଲା? ତାଙ୍କର ଧାରଣା ଥିଲା ଯେ handwriting was that good handwriting was not necessary, ମାନେ ଗୁଡ୍ ହ୍ୟାଣ୍ଡରାଇଟିଂ କିଛି ନେସେସରି ନାହିଁ ଏଜୁକେସନରେ। When and where did he realize that his notions were wrong? କେବେ ଆଉ କେଉଁଠାରେ ସେ ବୁଝିପାରିଲେ ଯେ ତାଙ୍କର ନୋସନ୍ ଭୁଲ ଅଟେ? ଆଉ what made him think so? ତାପରେ କେଉଁ ଜିନିଷଟା, what made him think so, ଆଉ କେଉଁ ଜିନିଷଟା ତାଙ୍କୁ ଏମିତି ଭାବିବା ପାଇଁ ବାଧ୍ୟ କଲା? ଯେତେବେଳେ ସେ ସାଉଥ ଆଫ୍ରିକା ଗଲେ, ସେ ରିଏଲାଇଜ୍ କଲେ ଯେ ତାଙ୍କ ଧାରଣା ଭୁଲ ଥିଲା। ସେ ଦେଖିବାକୁ ପାଇଲେ ଯେ beautiful handwriting of lawyers, lawyer ମାନେ ବହୁତ ସୁନ୍ଦର ସୁନ୍ଦର ଲେଖୁଛନ୍ତି, ୟଙ୍ଗ ମ୍ୟାନ୍ ମାନେ ମଧ୍ୟ ଯେଉଁମାନେ ସେଠାରେ ଜନ୍ମ ହେଇଛନ୍ତି ସେମାନେ ମଧ୍ୟ ସୁନ୍ଦର ସୁନ୍ଦର ଲେଖୁଛନ୍ତି, ଆଉ ଏଇ ଜିନିଷଟା ଏଜୁକେଟ୍ ବୋଲି ପ୍ରମାଣିତ କରାଉଛି। But his own handwriting was bad. କିନ୍ତୁ ତାଙ୍କର ନିଜସ୍ୱ ହ୍ୟାଣ୍ଡରାଇଟିଂ ବହୁତ ଖରାପ ଥିଲା। That made, ଏଇ ଜିନିଷଟା ତାଙ୍କୁ ବହୁତ ଲଜ୍ଜିତ କରାଇଲା ବା ଖରାପ ଫିଲ୍ କରାଇଲା। What were his views on handwriting? Handwriting ପ୍ରତି ତାଙ୍କର ଭ୍ୟୁ କ'ଣ ଥିଲା? What were his views on handwriting? His view on handwriting was that bad handwriting should be regarded as a sign of an imperfect education. Means bad handwriting ଯଦି ହେଉଛି ବୋଲେ ସେଟା ପ୍ରପର ଏଜୁକେସନ ନାହିଁ ବୋଲି ଫିଲ୍ କରାଉଥିଲା। What was his advice to young men? ତ ୟଙ୍ଗ ମ୍ୟାନ୍ ମାନଙ୍କ ପ୍ରତି ଆଉ ଓମେନ୍ ମାନଙ୍କ ପ୍ରତି ତାଙ୍କର କ'ଣ ଆଡଭାଇସ୍ ଅଟେ ଏହି କ୍ଷେତ୍ରରେ? ତ in this regard he advised young men and women that they should be warned by his example. ସେ ନିଜ ନିଜେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି ଆଉ କହିବା ପାଇଁ ଚାହୁଁଛନ୍ତି ଯେ good handwriting is necessary part of education. Good ମାନେ ଗୁଡ୍ ହ୍ୟାଣ୍ଡରାଇଟିଂ ମଧ୍ୟ ନିହାତି ଦରକାର। Part 6. Why did Gandhi consider Sanskrit harder than geometry? କାହିଁକି ଗାନ୍ଧିଜୀ ସଂସ୍କୃତକୁ ଜୋମେଟ୍ରି ଠାରୁ ମଧ୍ୟ ଅଧିକ କଷ୍ଟ ବୋଲି ଚିନ୍ତା କରିଛନ୍ତି? ଗାନ୍ଧୀ କନସିଡର କରିଛନ୍ତି ସଂସ୍କୃତକୁ harder than geometry because there was nothing to be memorize in geometry. ଯେହେତୁ ଜୋମେଟ୍ରିରେ କିଛି ମେମୋରାଇଜ୍ କରିବାର ଆବଶ୍ୟକତା ପଡ଼େନି, କିନ୍ତୁ ସାଂସ୍କ୍ରିଟରେ ସବୁ କିଛି ମେମୋରାଇଜ୍ କରିବାକୁ ପଡ଼ୁଛି, ସେଥିପାଇଁ ସେଇଟା ବଡ଼ କଷ୍ଟ ବୋଲି କହୁଛନ୍ତି। Which class was Sanskrit introduce in? କେଉଁ କ୍ଲାସ୍ରେ ସାଂସ୍କ୍ରିଟକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ଫୋର୍ଥ ଷ୍ଟାଣ୍ଡାର୍ଡରେ। What did Gandhi say about the Sanskrit and Persian teacher? Gandhiji କ'ଣ କହୁଥିଲେ ସଂସ୍କୃତ ଆଉ ପର୍ସିଆନ୍ ଟିଚର ଭିତରେ? Gandhi said that Sanskrit teacher was a hard task master. Gandhi କହୁଥିଲେ ଯେ ସାଂସ୍କ୍ରିଟ ଟିଚର ହେଉଛନ୍ତି ଜଣେ ହାର୍ଡ ଟାସ୍କ ମାଷ୍ଟର, କିନ୍ତୁ ପର୍ସିଆନ୍ ଟିଚର ଜଣେ ଲେନିଏଣ୍ଟ ଥିଲେ, ଲେନିଏଣ୍ଟ କ୍ୟାଟାଗୋରୀ ବୋଲେ ମାନେ ଏତେ ରିଜିଡ୍ ପର୍ସନ ନଥିଲେ। Were they on good terms? No, they were not on good terms. Quote the sentence from your text in support of your answer. A question ପିଲାମାନେ ଆସିବନି କେବେ ହେଲା କି, ତ ଛାଡ଼ିଦିଅ, ଆକୁ ଛାଡ଼ିଦିଅ। What tempted him to sit in the Persian classes? କୋଉ ଜିନିଷଟା ମହାତ୍ମା ଗାନ୍ଧୀଙ୍କୁ ବାଧ୍ୟ କଲା ସଂସ୍କୃତ କ୍ଲାସରେ ନ ବସିକିରି ପର୍ସିଆନ୍ କ୍ଲାସରେ ବସିବା ପାଇଁ? ଯେହେତୁ ପର୍ସିଆନ୍ ଟିଚର ଜଣକ ବହୁତ ଲେନିଏଣ୍ଟ ଥିଲେ ନାଇଁ କି? The boys used to talk among themselves that, ମୁଖ୍ୟତଃ ତାଙ୍କ କ୍ଲାସର ପୁଅମାନେ କଥାବାର୍ତ୍ତା ହେଉଥିଲେ ଯେ ପର୍ସିଆନ୍ ଟିଚର ଜଣକ ବହୁତ ଭଲ ଅଟନ୍ତି ଆଉ ପର୍ସିଆନ୍ ଲାଙ୍ଗୁଏଜ ମଧ୍ୟ ବହୁତ ଇଜି ଅଟେ ଆଉ ପର୍ସିଆନ୍ ଟିଚର ମଧ୍ୟ ବହୁତ ଭଲ ଆଉ କନସିଡରେଟ୍ ଅଟନ୍ତି। ତ ଇଜିନେସ୍ ଜିନିଷଟା ତାଙ୍କୁ ବାଧ୍ୟ କଲା ପର୍ସିଆନ୍ କ୍ଲାସରେ ବସିବା ପାଇଁ। How did the Sanskrit teacher feel about it? ସଂସ୍କୃତ ଶିକ୍ଷକ ଏହାକୁ ନେଇ କ'ଣ ଫିଲ୍ କଲେ?
ସଂସ୍କୃତ ଟିଚର ବହୁତ ଅନହ୍ୟାପି ଫିଲ୍ କଲେ ଏହାକୁ ନେଇକରି। Why did he think it necessary for Gandhi to study Sanskrit? କାହିଁକି ସେ ଚିନ୍ତା କରୁଥିଲେ ଯେ ଏହା ନିହାତି ଆବଶ୍ୟକ ଗାନ୍ଧିଜୀଙ୍କୁ ସଂସ୍କୃତ ପଢ଼ିବାଟା? ଯେହେତୁ ଗାନ୍ଧୀ ଜଣେ ବୈଷ୍ଣବ ବାପା, ବୈଷ୍ଣବ ପରିବାର ବିଲଙ୍ଗ କରୁଥିଲେ, ତାଙ୍କ ବାପା ଜଣେ ବୈଷ୍ଣବ ବ୍ୟକ୍ତି ଅଟନ୍ତି, ଆଉ ସେଥିପାଇଁ ସେ he should learn the language of his own religion. ଆଉ ନିଜ ରିଲିଜନ୍ ବିଷୟରେ ମହାତ୍ମା ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଏହା ନିହାତି ଆବଶ୍ୟକ ତାଙ୍କୁ ସଂସ୍କୃତ ଶିଖିବାଟା। Part 7. Did he come back to Sanskrit class? ତାପରେ ସେ ସଂସ୍କୃତ କ୍ଲାସକୁ ଆସିଲେ କି? ଯଦି ଆସିଲେ, କାହିଁକି? ତ ଆନ୍ସର ହେବ ୟେସ୍, ସେ ସଂସ୍କୃତ କ୍ଲାସ୍ ଆସିଲେ because Sanskrit teacher made him understand. ସଂସ୍କୃତ ଶିକ୍ଷକ ତାଙ୍କୁ ବୁଝେଇ ପାରିଥିଲେ ସଂସ୍କୃତର ଇମ୍ପୋର୍ଟାନ୍ସ ଆଉ assured him to help in the study. ଆଉ ପାଠ ପଢ଼ାରେ ସାହାଯ୍ୟ କରିବେ ବୋଲି କହିବା ଯୋଗୁଁ ସେ ଆସିଲେ। What put him to shame? କେଉଁ ଜିନିଷ ତାଙ୍କୁ ସେମ୍ କରାଇଲା? ସଂସ୍କୃତ ଶିକ୍ଷକଙ୍କ ଯେଉଁ ଦୟା ମନୋଭାବ ଥିଲା ତାଙ୍କୁ ବହୁତ ସେମ୍ ଲଜ୍ଜିତ କରାଇଲା, ଯେହେତୁ ସେ ଆଗରୁ ଭାବୁଥିଲେ ଯେ ଆଗେ ଜଣେ ରିଜିଡ୍ ପର୍ସନ ଅଟନ୍ତି ବୋଲି। Who was his Sanskrit teacher? Sanskrit teacher କିଏ ଥିଲେ ନା ମିଷ୍ଟର କୃଷ୍ଣା ଶଙ୍କର ପାଣ୍ଡିଆ ହେଉଛନ୍ତି ତାଙ୍କ Sanskrit teacher. How did the study of Sanskrit help him later? ସଂସ୍କୃତ ଶିକ୍ଷାଟା ତାଙ୍କୁ ପରବର୍ତ୍ତୀ ସମୟରେ କିପରି ସାହାଯ୍ୟ କଲା? ସଂସ୍କୃତ ଶିକ୍ଷାଟା ତାଙ୍କୁ ସାହାଯ୍ୟ କଲା to take interest in his sacred books. ଯେଉଁ ଧର୍ମ ଗ୍ରନ୍ଥ ଗୁଡ଼ିକ ଅଛି ତାକୁ ପଢ଼ିବାରେ ସାହାଯ୍ୟ କରିଥିଲା ପରବର୍ତ୍ତୀ ସମୟରେ। What feelings did Gandhi have for his teachers? କେଉଁ ପ୍ରକାର ଧାରଣା ଥିଲା ମହାତ୍ମା ଗାନ୍ଧୀଙ୍କ ମନରେ ତାଙ୍କ ଶିକ୍ଷକଙ୍କ ପ୍ରତି? ନା ଗାନ୍ଧୀ ଥ୍ୟାଙ୍କଡ, ମହାତ୍ମା ଧନ୍ୟବାଦ ଦେଉଥିଲେ ଗ୍ରାଟିଟ୍ୟୁଡ୍ ସହ ତାଙ୍କ ଟିଚରମାନଙ୍କୁ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ 52ଟା ପ୍ରଶ୍ନକୁ ପାଖାପାଖି 16-17 ମିନିଟ୍ ଭିତରେ ଏଣ୍ଡ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ବାକି ରହିଲା ତାକୁ ଆମେ ସରାଇବା। Thank you, thank you so much.